କିଏ ଜିତୁଛି?
ତୁମେ ଆଳୁ।
ନା ନା, ତୁ ଆଳୁ। କାହିଁକି ଚ୍ୟାଲେଞ୍ଜ ଦଉଥିଲି? 2 ଦିନ ତ ଖାଲି ମିଟିଂ ହୁଏ, କଣ ଆଇଟମ ହବ। ମୁଁ କହିମି ସାର୍ ସାର୍ ପାୟସ ହବ।
ଭୁଲରେ ମାନେ ଦେଖୁଥିଲି ତୁମେ କଣ କରୁଛ।
ଓହୋ। ବାହାଘର ପରେ କାହାର କଣ ସବୁ ଇଚ୍ଛା ଥାଏ ସ୍ତ୍ରୀ ମାନଙ୍କର, କାହାର କିଏ ଏଟା କରିବ, ସେଟା କରିବ, ଏତେ ଦାମିକା ଜିନିଷ ଦରକାର, ସେଟା ଦରକାର, ୟା ଦରକାର। ୟାର କଣ ଦରକାର ଟିକେ ଖାଲି ଶୁଣନ୍ତୁ। କଣ ଦରକାର କହନି ତତେ? କହ ଟିକେ, କହ ଟିକେ, କଣ ଦରକାର ଟିକେ କହ।
ରାବିଡ଼ି ଚା।
ମାନେ ଆଉ କାହାର କଣ ଦରକାର, କାହାର କଣ ଚିନ୍ତା, କେତେ କଣ ଅଛି, ୟାର କେବଳ କଣ ନା ତମ ହାତର ରାବିଡ଼ି ଚା ପିଇମି ମୁଁ।
ରାବିଡ଼ି ଚା, ରାବିଡ଼ି।
ରାବିଡ଼ି ଚା ପିଇବ ସିଏ। ଲଗେଇଛି 2 ମାସ ହେଇଗଲା, ଟିକେ ରାବିଡ଼ି ଚା କରୁନ ମୋ ପାଇଁ, ମୁଁ ପିଇବି। ଥରେ ଖାଲି ଗୋଟେ କପ୍ କରିଦିଅ, ପୁରା ମନ ଶାନ୍ତି ହେଇଯିବ। ମାନେ ମୁଁ ତ ଚାହା ଶିଖିନି ପରା ଜମା, ଆଜି ପର୍ଯ୍ୟନ୍ତ ଦେଖିନି କେମିତି ଚା ବି କରନ୍ତି। ଖାଲି ଜାଣିଛି ଚାହା ପତି ପକେଇ ଦିଅନ୍ତି, ଫୁଟେଇ ଦିଅନ୍ତି, ହେଲା। ସିଏ କହୁଛି ଚା କର।
ସେଇ ଚାହା ପତି ଫୁଟା ବି ମୁଁ ପିଇମି, କିନ୍ତୁ ପିଇମି।
କାଲିଠୁ ଲଗେଇଛି, ଦେଖିବ ତମେ ଖାଲି ମୋ ସହ ଥରେ ଖାଲି ଖେଳିକି ଦେଖ ଛକି ଶୂନ। ମୁଁ ଯଦି ତମକୁ ହରେଇ ନଦେବି ମତେ କହିବ। ଆଉ ମୁଁ ଦେଇ ଚଲେଇଛି, ଆଉ ହରେଇବି ଦେଇକି ତମେ ହାରିବ ମାନେ ଚା ମତେ କରିକି ଦେବ। ହଁ, କଣ?
ମାନେ ମୁଁ ଜିତିଲେ ତୁମେ ମତେ ରାବିଡ଼ି ଚା କରିକି ଦବ?
ହଁ, ସେ ଏକା କଥା, ମୁଁ ହାରିଲେ ରାବିଡ଼ି ଚା କରିକି ଦେବି, ଏକା କଥା ନୁହେଁ ନା?
ମୁଁ ପ୍ରଶଂସା କରୁଛି ତୁମର। ତୁମେ ହାରିଲେ ବି, ତୁମେ ଜିତିଲେ ବି ରାବିଡ଼ି ଚା।
ନା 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 ନା, ମୁଁ ସେଟା କେମିତି ହବ? ମାନେ ଯଦି ମାନେ ଖେଳ ହବ, ଯଦି କଣ୍ଡିସନ ଲାଗେ, ପୁରା ଇକ୍ୱାଲ କଣ୍ଡିସନ। ମୁଁ ବି ସେମିତି କିଛି ଗୋଟେ ମାଗିବି, ମୋ ପାଇଁ ତୁ କରତେ ପଡ଼ିବ ସେଟା।
ମୁଁ ତ କିଛି କରିପାରିବିନି।
ହଁ, କରିପାରିବ କି ନାହିଁ ସେଟା ପର କଥା। କଣ୍ଡିସନ ହେଲା, ଯଦି ତୁ ଜିତିଲୁ ତାହେଲେ ମୁଁ ତୋତେ ରାବିଡ଼ି ଚା କରିକି ପିଇବି, ଆଉ ଯଦି ମୁଁ ଜିତିଲି ତାହେଲେ ମୁଁ ମାନେ ତୁ ଯୋଉଟା କରିପାରିବୁ, ମୁଁ ଯେତେବେଳେ ଯୋଉଟା ମାଗିବି ସେଇଟା ମୋତେ ଦବୁ କରିକି। କରିବୁ? ମୋର ଛକି ତାର ଶୂନ।
ତାମାନେ ମତେ ଆଳୁ ଦଉଛ, ମୁଁ ଆଳୁ ନେଇକି ହାରିଯାଏ।
କିଏ ଜିତିବ? କିଏ ଜିତିବ?
ତୁମେ ଆଳୁ ନିଅ।
ନା ନା, ତୁ ଆଳୁ। ମୋର ଛକି ତୋର ଶୂନ।
ହଉ।
ହେଲା।
ହଁ।
Okay, game start.
ମୁଁ ଆଳୁ ନେମି।
ନା ନା, ତୁ ଆଳୁ ପକେଇବନି।
କନଫ୍ୟୁଜ କରିଦଉଛ।
ଦେ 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 ଦେ, ଗୋଟେ ବାଜି ହେଲା। ନେକ୍ସଟ, ସେଟା ନେକ୍ସଟ।
କେମିତି ହେଇଗଲା ନା?
କେମିତି ହେଇଗଲା ବା ଭଲ, ନେକ୍ସଟ କୁ ଚାଲ।
ହଁ, ଜାଣିପାରୁନି କଣ କରିବି। କଣ ମତେ ଛକି ଶୂନ ଖେଳି ଆସେନି।
ବେ, ମୋର ହେଇଗଲା। ୟେସ୍।
ମିଛ କହିଲ, କହିଲ ଡ୍ର ହେଇଯିବ, ମୁଁ ସେଇଥିପାଇଁ ସେଇଠି ସେଇଠି ଶୂନ ବସେଇଦେଲି। ହେ ଭଗବାନ, ମତେ ଏଟା ଜିତେଇ ଦିଅ।
ଜିତି ଯାଇଛୁ ତୁ।
ଓ, ମୁଁ ଜାଣିବି ପାରୁନି, ଜିତି ଯାଇଛି ପ୍ରଭୁ।
ଡାଇରେକ୍ଟ ଆଳୁ। ହଉ, ତାହେଲେ 2-1। ସୋ ମୁଁ ଜିତିଗଲି। ତେଣୁ ବର୍ତ୍ତମାନ ମୋତେ ରାବିଡ଼ି ଚା କରିବାକୁ ପଡ଼ିବନି, ରାବିଡ଼ି ଚା କ୍ୟାନସଲ୍ ମୋର। ଆଉ ମୋର ନା, ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ।
ଏତିକି ବଡ଼ କପ।
ରାବିଡ଼ି ଚା ମୋତେ ଆଉ କରିବାକୁ ପଡ଼ିବନି। ଏବେ ବର୍ତ୍ତମାନ ମୁଁ ଯାହା କହିବି ତୁ ସେଇଟା କରିବୁ, କରିବୁ ନା? କିନ୍ତୁ ମୁଁ ଏବେ କହିବିନି।
କାହିଁକି?
ନା, ଏବେ ସେଟା କହିବିନି। ମୋର ଯେବେ ଦରକାର ପଡ଼ିବ, ଯେବେ କିଛି ଗୋଟେ ମାନେ ଇଚ୍ଛା ହବ, ଯେବେ ଦରକାର ପଡ଼ିବ, ତେଣୁ ଯେତେବେଳେ ମୋର ଇଚ୍ଛା ହବ ସେଇଟା ରହିଲା, ଆଉ ସେ ୱିଶଟା ମୋର ରହିଲା, ସେଇଟା ପୂରଣ କରିବୁ ତୁ, ହେଲା?
ମୁଁ ତ ଗୋଟେ ଜିତିଛି।
ଗୋଟେ ଜିତିଲେ କ'ଣ ହବ? ଗୋଟେ ଜିତିଲେ ବି କିଛି ହବନି।
ରାବିଡ଼ି ଚା।
ରାବିଡ଼ି ଚା ଦିଆ ହବନି ତତେ। ହଁ, 2ଟା ହେଇଛି, 4:30 5ଟା ବେଳକୁ କରିଦେବି ରାବିଡ଼ି ଚା, ହେଲା? ବିଚରା ଗୋଟେ ଜିତିଛି, ତାକୁ ଟିକେ ରାବିଡ଼ି ଚା କରିକି ଖୁଆଇଦବ। ଯାହା ହବ କିନ୍ତୁ ସେଇଟା
ବିଚରା।
ଯାହା ହବ, ଯାହା ହବ, ମାନେ ଟେଷ୍ଟ ଫେଷ୍ଟ ଯାହା ହେଇଥାଉ, କିନ୍ତୁ ପିଇବାକୁ ବାଧ୍ୟ ତୁ, ସବୁ ପିଇବୁ। ହଁ, ତାହେଲେ ଠିକ ଅଛି, ତାହେଲେ କରାହବ।
ଯାହା ବନାଅ ସବୁ ଭଲ ଲାଗେ।
ହଁ, ଫାର୍ଷ୍ଟ ଟାଇମ୍ ଟା ସେଟା ହବ ନା, ତେଣୁ ଯାହା ହବ ସେଇଟା ପିଇବୁ ବାଧ୍ୟ ତୁ, ହେଲା? ନା ନା, ଥାଉ। କାହିଁକି ଚ୍ୟାଲେଞ୍ଜ ଦଉଥିଲି? କାହିଁକି ଚ୍ୟାଲେଞ୍ଜ ଦଉଥିଲି?
ମୁଁ କଣ ଛୁଆବେଳେ ଥରେ ବି ଛକି ଶୂନ ଖେଳିନି।
ଗେଲି ଲୋ, ଚା ରେଡି ହେଇଗଲା। ରେଡି ପୁରା ଚାହା। ବର୍ତ୍ତମାନ ଗେଲି ଟେଷ୍ଟ କଲା ପରେ ଯାଇକି ତାପରେ କହିବ କେମିତି ଲାଗୁଛି, କ'ଣ ଲାଗୁଛି, କେମିତି ଲାଗୁଛି କହ।
ପୁରା ଟେଷ୍ଟ।
ରାବିଡ଼ି ଚା ଏଟା।
ଗୁଲୁ ରାବିଡ଼ି।
ଗୁଲୁ ରାବିଡ଼ି। ଲଭ୍ you ତ ଟିକେ କହିଲୁନି।
Love you.
Love you two.
ଆଉ ଥରେ ଢୁକେ ପିଇଯାଅ। ସବୁ ସର ଟାଣି ନବ ମୋର।
ଆଜି ବାପା କ'ଣ ସବୁ ଆଣିଛନ୍ତି ଆଜି ସରସ୍ୱତୀ ପୂଜାରେ ଏଗୁଡ଼ା ଏତେ ଗୁଡ଼ା?
କେତେ ଟଙ୍କା ଆଣିଛୁ? ଟେଷ୍ଟ ହେଇଛି ବଢିଆ।
ହୁଁ, ବଢ଼ିଆ ଟେଷ୍ଟି। ଆଗରୁ ଛୋଟବେଳେ ପୁରା ମନେ ଅଛି, ସରସ୍ୱତୀ ପୂଜାରେ ବହୁତ ପୁରା ସ୍କୁଲରେ ପୁରା ବହୁତ ପ୍ରକାର ଆଇଟମ୍ ହୁଏ। 2 ଦିନ ତ ଖାଲି ମିଟିଂ ହୁଏ, କ'ଣ ଆଇଟମ୍ ହବ। ମୁଁ କହିମି, ସାର୍ ପାୟସ ହବ, ସାର୍ ପାୟସ ହବ, ସାର୍ ପାୟସ ହବ, ଏଭଳିଆ ହୁଏ ହଉଛି। ଆଉ ବହୁତ ହୁଏ ଏଇଭଳିଆ। ଆପଣମାନଙ୍କର କେମିତି ସରସ୍ୱତୀ ପୂଜା କଟିଲା ଏଥର ଜଣେଇବେ। କ'ଣ କ'ଣ ସବୁ ଖାଇଲେ, ଟେଷ୍ଟି ଟେଷ୍ଟି କ'ଣ ସବୁ ଖାଇଲେ ଜଣେଇବେ ପୁରା। ଆଉ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଭିଡ଼ିଓଟା ବୋଧେ କାଲିକି ଆସିବ, ଆଉ ତେଣୁ କେମିତି ଜଣେଇବେ, କମେଣ୍ଟ ସେକ୍ସନରେ ଜଣେଇବେ କେମିତି କଟିଲା ଆପଣଙ୍କର ସରସ୍ୱତୀ ପୂଜା। ଆଜି ପୁଣି ଆମ ଫ୍ୟାମିଲି ଡାଏରୀରେ 62ରୁ 83 ଯାଏଁ ନାମ ଗୁଡ଼ିକ ଆଡ଼୍ କରିଛୁ ଆମେ। ତ ଆପଣଙ୍କ ନାଁ ଯଦି ୟା ଭିତରେ ନାହିଁ, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ବି ଆଡ଼୍ କରିଦେବୁ।